ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଆପଣମାନେ ବି ଆତ ଖାଆନ୍ତୁ। ଆତ ଖାଇବାଟା ଦେହ ପାଇଁ ବହୁତ ଭଲ। ମୁଁ ଖାଏନି, ଫଳ ଖାଏନି, କିନ୍ତୁ ଏବେ ଟିକେ ଟିକେ ସବୁ ଖାଇଲେଣି। ତ ମୁଁ ଏଇଠି ଖାଉଛି ଆତ। ଟେଷ୍ଟି। ଆପଣମାନେ ବି ଖାଆନ୍ତୁ, ଦେହ ପାଇଁ ଭଲ। ଏମିତି ଖାଇକି ମଞ୍ଜି ଏମିତି ହାତରେ ରଖିବେ।
ଭାଇ, ମୋ
ତାପରେ ମଞ୍ଜିକି ମାଟିରେ ପୋତି ଦେବେ, ଆତ ଗଛ ହେବ।
ମୋ ସାଙ୍ଗ ମହେଶ ମରଣ ସହ ଲଢ଼େଇ କରୁଛି।
ବିଶ୍ୱାସ ନ ହେଉଛି, କରିକି ଦେଖନ୍ତୁ।
ମୁଁ ପହଞ୍ଚିଲେ ତାର ଅପରେସନ ହେବ।
ଆପଣ ଏଇଟା ତ କେବେ ଖାଇନଥିବେ, ଜାଣିନଥିବେ, ତ ମୁଁ ଆପଣଙ୍କୁ ଦେଖାଉଛି ଆଉ କେମିତି ଖାଆନ୍ତି ସେଟା ଖାଇକି ବି ଦେଖେଇବି କେମିତି ଖାଆନ୍ତି। ଆଉ ତ ଏଇଟା ଖଟା ଲାଗେ ନା ମିଠା ଲାଗେ, ସେଟା ତ ଆପଣ ମାନେ ଖାଇନାହାନ୍ତି, ଜାଣିବେ କେମିତି ଟେଷ୍ଟଟା କ'ଣ? ତ ଏବେ ଆମର କଙ୍କାଳ କାନ୍ଦୁଛି ରିହର୍ସାଲ୍ ଚାଲିଛି, ବିଜିଏମ୍ ଚାଲିଛି। ତ ତା ଭିତରେ ଆମେ ନଅଙ୍କ ଦୁର୍ଭିକ୍ଷ ଆମର ପଡ଼ିଯାଇଛି, ମାନେ ପେଟରେ ନିଆଁ ଲାଗିଛି। ଆମେ ଆତ ଇଏ କରିଦେଲି, ଓକେ, ଚଳିବ। ଆମେ ଆତ ଖାଉଛୁ। ଆଉ ଆତ ଜଣେ ଆଣିଥିଲା, ତାକୁ ସିଏ ଆଣିଥିଲା କିନ୍ତୁ ଖାଇ ଶିଖିନଥିଲା। ତାକୁ ମୁଁ କହିଲି ଖା ବୋଲି। ଆଉ ଇଏ ସେଇ ବ୍ୟକ୍ତି, ଆଉ ସେ ଖାଉଛି ଦେଖନ୍ତୁ, ନ ଖାଇଲା ଭଳିଆ। ଛୁଆବେଳୁ ଜନ୍ମ ହେଲା ପାଖରୁ ଆତ ସେ ଦେଖିନଥିଲା, ତାକୁ କହିଥିଲି ବୋଲି ସେ ଆଣିଲା ନା କ'ଣ? ଏଟାକୁ ଆତ କୁହାଯାଏ, ହେଲା। ଆତଟା ସେମିତି ଖାଆନ୍ତି। ହଁ, ସେ କଳା କଳା ହେଉଛି, ସେଟା ମଞ୍ଜି, ସେଟା ମଞ୍ଜି। ହଁ, ଆମେ ଖାଉଛୁ।
ଶ୍ରବଣ ଭାଇକି ଦିଆ ହଉନି ବୋଲି।
ଶ୍ରବଣ ଭାଇକି ଦିଆଯାଇନି ତ ସେଥିପାଇଁ ସେ
ବିକଳିଆ ବିକଳିଆ ହିଁ।
ଡାଇବେଟିସ୍ ବୋଲି ମୁଁ ଖାଉନି ଆତ ଫାତ, ମିଠା ଜିନିଷ କିଛି ଖାଏନି।
ମିଛ। ହଁ, ଆକ୍ଚୁଆଲି ସେ ଖାଇ ଦେଉଛନ୍ତି, କିନ୍ତୁ ଏଇଟା ମୁଁ ଭିଡ଼ିଓ କରୁଛି ତ ଭାଉଜ ଦେଖିଦେବେ, ସେଥିପାଇଁ ଗାଳି ଦେବେ, ସେଇପାଇଁ ଟିକେ ଖାଉନାହାନ୍ତି, ନହେଲେ ବେଳେବେଳେ ଖାଇଦିଅନ୍ତି। ଆଉ ଜଣେ ତ ଦିଆ ହେଇନି, ସଞ୍ଜୟ ଭାଇ, ସେ ତ ରାଗିକି ଟୋଟାଲ୍ ଦିଆଯାଇନି। ଆତ କ'ଣ ସେ ଜାଣିନାହାନ୍ତି, ଖାଇ ଶିଖିଥିଲେ। ମୁଁ ଯାଚିଲି, ମୁଁ କହିଲି ନିଅ ଖାଅ, ନା ନା, ମୁଁ ସେଟା ଖାଇବିନି। ତେଣୁକରି ମୁଁ ଟିକେ ଖାଉଛି।
ଖାଇବା।
ହଁ, ସେ ତ ଆମର ଜାଣିଥିବେ ଆଉ।
କେଠି?